ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ 2019 ଚଳିତ ମାସ 28 ତାରିଖ ଏବଂ 29 ତାରିଖ 2 ଦିନ ଧରି ଆୟୋଜିତ ହେବ। ଉତ୍ସବ କମିଟିର ସଭାପତି ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଡକ୍ଟର ବେଣୁମାଧବ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ବିକାଶ ପାଇଁ ଏହି ଯୁବ ମହୋତ୍ସବ ଆୟୋଜନ ହେଉଥିବା କହିଥିଲେ। ବିଶେଷ କରି ଏଥିରେ ଚିତ୍ରକଳା, କୌତୁକିଆ ପୋଷାକ ପ୍ରତିଯୋଗିତା, ମଡର୍ଣ୍ଣ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ, ରଙ୍ଗୋଲି, ଅନ୍ତାକ୍ଷରୀ, ସୁନ୍ଦର ସ୍ୱାସ୍ଥ୍ୟ, ର୍ୟାମ୍ପ ୱାକ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ବିଶେଷ ଆକର୍ଷଣୀୟ ଭାବେ ର୍ୟାମ୍ପ ଶୋରେ ମିଷ୍ଟର ଏବଂ ମିସେସ୍ ଓଡ଼ିଶା ବିଜେତାଙ୍କୁ 10,000 ଲେଖାଏଁ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ ଓ କଳାକାରମାନେ ଅଂଶଗ୍ରହଣ କରିବେ ବୋଲି ଉତ୍ସବ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ପାଇଁ ଗୌରବ ଅର୍ଜନ କରିଥିବା ଏହି ରାଜ୍ୟସ୍ତରୀୟ ଯୁବ ମହୋତ୍ସବକୁ ସଫଳ କରିବାକୁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ସ୍ନୋଫେଷ୍ଟ ଉତ୍ସବ କମିଟି ଉପସଭାପତି ଭାଗ୍ୟ ଉଦିତ ଦାସ ପଟ୍ଟନାୟକ ଓ ପ୍ରଶାନ୍ତ ପଟେଲ, ସାଧାରଣ ସମ୍ପାଦକ ଶୁଭମ ସାହି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ଆମର ସ୍ନୋ ଫେଷ୍ଟ ଆର ବର୍ଷ ଆରମ୍ଭ ହୋଇଥିଲା ନୂଆ ଏବଂ ସ୍ମାଇଲ୍ ସୋସାଇଟି ଆନୁକୂଲ୍ୟରେ ପ୍ରୋଗ୍ରାମ ସ୍ନୋ ଫେଷ୍ଟ ଅନୁଷ୍ଠିତ ହୋଇଥିଲା ଆର ବର୍ଷ। ଏ ବର୍ଷ ଜାନୁଆରୀ 28, 29ରେ ଆମେ ଗାନ୍ଧିଜୀ ଭବନରେ ଏଇ ଆୟୋଜନ କରିବୁ। ଇଏ ଗଲା ୟୁଥ୍ ଟ୍ୟାଲେଣ୍ଟ ପିଲାଙ୍କର ଆମର ପ୍ରୟାସ। ଏଇଟା ଷ୍ଟେଟ୍ ଲେଭେଲ ପ୍ରୋଗ୍ରାମ। ପ୍ରାୟ ଓଡ଼ିଶା ସାରା ଲୋକ ଏଠିକି ଆସନ୍ତି ପ୍ରୋଗ୍ରାମକୁ। ପିଲାମାନେ ପାର୍ଟିସିପେଟ୍ କରନ୍ତି ଜୁନିୟର ଟୁ ସିନିୟର ପର୍ଯ୍ୟନ୍ତ। ମାନେ ଆମେ ଏଠି ଲେଭେଲ ବି କରି ଦେଉଛୁ। ଏଥିରେ ବି ରଖାହେଇଛି, ପ୍ରାଇଜ୍ ମନି ରଖାହେଇଛି ଆପଣଙ୍କର। ନୋ ରେଜିଷ୍ଟ୍ରେସନ, କିନ୍ତୁ ପିଲାମାନେ ବହୁତ କରୁଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ ଫି ରଖିଛନ୍ତି, ଏଣ୍ଟ୍ରି ଫି ରଖନ୍ତି। ଆମେ ଏଣ୍ଟ୍ରି ଫି ରଖାଯାଉନି, ଏଣ୍ଟ୍ରି ଫି ପୁରା ଫ୍ରି କରାଯାଉଛି। ଆଉ ଯେଉଁ ଆମର ମିସ୍ ସ୍ନୋ ଫେଷ୍ଟ ଏବଂ ମିଷ୍ଟର ସ୍ନୋ ଫେଷ୍ଟ ଯେଉଁମାନେ ହେବେ, ତାଙ୍କୁ ଆମେ ପ୍ରାଇଜ୍ ମନି ବି ରଖିଛୁ, ତାଙ୍କୁ ପ୍ରାଇଜ୍ ମନି ଦେବୁ। ଆଉ ଗୋଟେ ବଡ଼ କଥା ହେଲା, ଯେଉଁମାନେ ଫାର୍ଷ୍ଟ ଏବଂ ଥାର୍ଡ ହେବେ, ସମସ୍ତଙ୍କୁ ପ୍ରାଇଜ୍ ମନି ଦେବା ପାଇଁ ଆମର ସିଦ୍ଧାନ୍ତ ହେଇଛି। ଯାହା ହଉ, ଯେଉଁ ଏ ବର୍ଷ ବି ଆପଣମାନଙ୍କର ଯେଉଁ ମୋର ମିଡ଼ିଆ ବନ୍ଧୁମାନଙ୍କୁ ଆପଣଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ କହିବି ଏବଂ ବାଲେଶ୍ୱରବାସୀ ଯେଉଁମାନେ ପ୍ରୋଗ୍ରାମକୁ ଅନେଇଛନ୍ତି, ଉତ୍ସାହ ସହିତ ୱେଟ୍ କରୁଛନ୍ତି, ସେମାନେ ତାଙ୍କ ପାଇଁ ବି 28, 29 ପାଇଁ 28, 29 ଆୟୋଜନ କରାଯାଉଛି। ଏବଂ ଆମର ରେଜିଷ୍ଟ୍ରେସନ ଆରମ୍ଭ ହେଉଛି 24ରୁ। ଏଇ 24ରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ କେତେବେଳେ କରିବେ, କ'ଣ କରିବେ, ଆମେ ତାକୁ ହୋର୍ଡିଂ ମାଧ୍ୟମରେ ଜଣାଇବୁ ଏବଂ କୋଉଠି ଆମର ରେଜିଷ୍ଟ୍ରେସନ ହେବ ସବୁ ତାପରେ ପରେ ଆମେ ଇଏ କରିବୁ।